ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଯେଉଁ ସିଟି ଏକ୍ଜାମ୍ ଯେଉଁ ଯେତେବେଳେ ଯିବେ, ତ ଯିବା ପୂର୍ବରୁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଫଲୋ କରିବ, କ'ଣ କ'ଣ ସବୁ ନେଇକି ଯିବ, କ'ଣ ନେଇକି ଯିବନି, ସେ ସବୁ ଏଥିରେ ଆପଣମାନେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଜାଣି ରଖନ୍ତୁ କ'ଣ କ'ଣ ସବୁ ରହିଛି। ଏଇଟା ଯେହେତୁ CBT ମୋଡ଼୍ରେ ହେବ, ତ CBT ମୋଡ଼୍ରେ ବିଭିନ୍ନ ପ୍ରକାର ସବୁ ରୁଲ୍ ରହିଛି, ସେଇ ସବୁ ଫଲୋ କରିବା ନିହାତି ଦରକାର। ସୋ ଚାଲନ୍ତୁ ଗୋଟେ ଗୋଟେ କରି ଆମେ ଦେଖିନେବା। ଫର୍ଷ୍ଟ ରହିଛି, ଏଇଟା ରହିଛି ଦେଖନ୍ତୁ, ୱାନ୍ରେ ରହିଛି ଯେଉଁଟାକି ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବ। ତାପରେ ଟୁରେ ଦେଖନ୍ତୁ, uploaded photograph in the admit card. Admit କାର୍ଡ଼ରେ ଯେଉଁ ଫଟୋଟା ରହିଛି, ସେଇ ଫଟୋ ଯଦି କ୍ଲିୟର ଦେଖାଯାଉନଥିବ, ତାହେଲେ ଗୋଟେ ଫଟୋ ନେଇକି ଯିବ। ଥାର୍ଡ଼ରେ ରହିଛି ଦେଖନ୍ତୁ, the examination will be conducted online. ଏଇଟା CBT exam ହେବ। You must enter your user name, your roll number, PIN number given in admit card and password which will be given at the exam center. To log in at the exam start time, please ensure that your name and other details which will subsequently appear off the screen are correct. ଏଇଟା ଏ ତିନିର ସେଇଠି ସବୁକିଛି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଦେବେ, କେଉଁଠି ରୋଲ୍ ନମ୍ବର ଦେବାକୁ ପଡ଼ିବ, କେଉଁଠି କୋଡ଼୍ କ'ଣ ଦେବାକୁ ପଡ଼ିବ, ସବୁକିଛି ସେମାନେ ଗାଇଡ଼ କରିବେ। କେମିତି କ'ଣ କରିବ ସେ ସବୁ ଏବେ ଟେନସନ୍ ନିଅନି, ଓକେ। ଏବେ ଯାହା ଯାହା ମୁଁ ସବୁ କହିବି ସେ ଅନୁସାରେ ଫଲୋ କରିବ। ସେଠି ଗଲା ପରେ କେମିତି ଓପେନ୍ କରିବ ସେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସେଥିରେ ଗାଇଡ଼ କରିବାକୁ ଥିବେ। ତ ଚାଲ ଦେଖିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ସ କ'ଣ କ'ଣ ସବୁ ରହିଛି। ୱାନ୍ରେ ରହିଛି ଦେଖନ୍ତୁ, ଯାହା ତୁମର ନେମ୍, ଡେଟ୍ ଅଫ୍ ବାର୍ଥ, ସେଥିରେ ଯଦି କୌଣସି ଭୁଲ ଥିଲେ ସେଥିରେ ଯେଉଁ ସେଣ୍ଟରରେ ଯିଏ ଥିବେ ସୁପରିଟେଣ୍ଡେଣ୍ଟ ତାଙ୍କୁ ଜଣେଇବ କି ନେମ୍ ଏଥିରେ ସ୍ପେଲିଂ ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥରେ ଏପଟ ସେପଟ ଅଛି, ତ ସେଥିରେ ଯେଉଁ ସେଣ୍ଟରରେ ଥିବେ ସେଇ ସୁପରିଟେଣ୍ଡେଣ୍ଟକୁ ଜଣେଇବ, ବୁଝିପାରିଲ? ତାପରେ ସେକେଣ୍ଡରେ ରହିଛି ଦେଖନ୍ତୁ, ଯେଉଁମାନଙ୍କର ଡିଜିଜ୍ ଅଛି, କାହାର କ'ଣ ରୋଗ ଅଛି, ଯଦି ଅଛି ତାହେଲେ ଆଗରୁ ତୁମେ ଜଣେଇଦେବ। ସେ ସେଣ୍ଟରରେ ଯିଏ ଥିବେ ଯଦି ଜଣେଇବ ତାହେଲେ ତୁମମାନଙ୍କ ପାଇଁ ବ୍ୟବସ୍ଥା କରିବେ, ଯେଉଁମାନଙ୍କୁ କିଛି ରୋଗ ହେଇଥିବ, ଅସୁବିଧା ଥିବ, ବୁଝିପାରିଲେ? ତାପରେ ଥାର୍ଡ଼ରେ ଦେଖନ୍ତୁ, the candidates are required to produce the identity proof in original. ଯେଉଁ ଆଡ଼ମିଟ୍ କାର୍ଡ଼ ନେବ, ଆଡ଼ମିଟ୍ କାର୍ଡ଼ ସହିତ ତାର ID proof ନେଇକି ଯିବ। ଏତେ ଭିତରୁ ଯେଉଁଟା ହେଲେ ବି ନେଇପାରିବ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ, ତ ଆଧାର କାର୍ଡ଼ ନେଇଗଲେ ବେଟର୍ ହେବ। ଆଧାର କାର୍ଡ଼ ରହିଛି, ପାନ୍ କାର୍ଡ଼ ରହିଛି, ପାସପୋର୍ଟ ରହିଛି, ଡ୍ରାଇଭିଂ ଲାଇସେନ୍ସ ରହିଛି, ଭୋଟର କାର୍ଡ଼ ରହିଛି, ବ୍ୟାଙ୍କ ପାସବୁକ୍ ରହିଛି ୱିଥ୍ ଫଟୋଗ୍ରାଫ, ଏଇସବୁ ରହିଛି। ଏଥି ଭିତରୁ ଯେଉଁଟା ବି ନେଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ID ହେଇଥିବା ଦରକାର। ତ ସମସ୍ତଙ୍କ ପାଖରେ ଥିବ ଆଧାର କାର୍ଡ଼, ତ ଆଧାର କାର୍ଡ଼ ନେଇଗଲେ ବେଟର୍ ହେବ। ଫଟୋ, ଆଧାର କାର୍ଡ଼ ଆଉ ପ୍ରିଣ୍ଟେଡ଼ ଆଡ଼ମିଟ୍ କାର୍ଡ଼। ତ ଦେଖନ୍ତୁ, ଫୋର୍ ନମ୍ବର ବହୁତ ହି ଇମ୍ପୋର୍ଟାନ୍ସ ରହିଛି, ଯେଉଁଟାକି candidate will not be allowed to enter examination venue after gate closure time. ଏଇଟା ବହୁତ ହି ଇମ୍ପୋର୍ଟାନ୍ସ। କେତେ ଜଣ ଏକ୍ଜାମ୍ ବି ଦେଇପାରନ୍ତି ନାହିଁ, ଯେଉଁଟାକି ଯେଉଁ ଟାଇମିଂ ଥିବ ସେଇ ଟାଇମିଂରେ ସେମାନେ ପହଞ୍ଚି ପାରନ୍ତି ନାହିଁ। ଗେଟ୍ ଯଦି ୱାନ୍ସ କ୍ଲୋଜ୍ ହେଇଗଲା, ଦେନ୍ ଆଉ ଏଣ୍ଟ୍ରି କରିବେ ନାହିଁ। ତେଣୁକରି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଟାଇମିଂ ରହିଛି ସେଇ ଟାଇମିଂ ପୂର୍ବରୁ ସେଇ ସେଣ୍ଟରରେ ଯାଇ ପହଞ୍ଚିଯିବ, ବୁଝିପାରିଲେ? ତାପରେ ଦେଖନ୍ତୁ, 5 ନମ୍ବର ବହୁତ ହି ଇମ୍ପୋର୍ଟାନ୍ସ, ଯେଉଁଟାକି ଏଥିରେ ରହିଛି ଯେଉଁ ବହି ହଉ, ନୋଟ୍ ହଉ, ମୋବାଇଲ ହଉ, ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଯେଉଁ ୱାଚ୍ ହଉ, ବ୍ୟାଗ୍ ହଉ, ପର୍ସ ହଉ ବା କୌଣସି ଖାଇବା ଜିନିଷ, ଏଇସବୁ ଭିତରେ ଏଣ୍ଟ୍ରି କରିବେ ନାହିଁ। ସେଇ ସବୁ ବ୍ୟାଗ୍ରେ ହିଁ ରଖିକି ଯିବ, ବୁଝିପାରିଲ? ଏଇଟା ଏଣ୍ଟ୍ରି ନାହିଁ। ଏଥିରେ ସବୁ କିଛି ମେନସନ୍ କରାଯାଇଛି, ପେନସିଲ୍ ବକ୍ସ, ବ୍ୟାଗ୍, ପର୍ସ, ଏଇସବୁ କିଛି ଏଣ୍ଟ୍ରି ହେବ ନାହିଁ, ବୁଝିପାରିଲେ? ଯାହା ସବୁ ଖାଇବାର ଅଛି ବାହାରେ ଖାଇବ ଟାଇମ୍ରେ, ତାପରେ ଯିବ, ଏଣ୍ଟ୍ରି କରିବ। ସିକ୍ସ ନମ୍ବର ଦେଖିବା, any request for center change, date change will not be entertained. ଏଠାରେ କୁହାଯାଉଛି କି ଏମିତି ତ ହେବନି, ମାନେ କିଏ ଚାହିଁବେ ସେଇଦିନ ଏକ୍ଜାମ୍ ଦେବେନି ତ ନେକ୍ସଟ ଦିନ ଏକ୍ଜାମ୍ କିମ୍ବା ଡେଟ୍ ଚେଞ୍ଜ ପାଇଁ ହଉ, ସେଣ୍ଟର ଚେଞ୍ଜ ପାଇଁ ହଉ, କିଏ ସେମିତି କରିପାରିବେ ନାହିଁ। ଯଦି ଦେଖନ୍ତୁ କାହାର ଜଣଙ୍କର ଏକ୍ଜାମ୍ ସେଣ୍ଟର ବହୁତ ଦୂର ଥିବ, ତ ସେମାନେ ଚେଞ୍ଜ ପାଇଁ କୌଣସି ଏବେ ବି କୌଣସି ସେମାନେ କମ୍ପ୍ଲେନ୍ କରିପାରିବେ ନାହିଁ। ଯେଉଁଠି ଆସିଛି ସେଇଠି ଏକ୍ଜାମ୍ ଦେବା ପାଇଁ ବାଧ୍ୟ, ବୁଝିପାରିଲେ? ଏଇଟା ଇମ୍ପୋର୍ଟାନ୍ସ। ତାପରେ ସେଭେନ୍ଥ ରହିଛି ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ, ଏକ୍ଜାମ୍ ହଲ୍କୁ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିବା ପୂର୍ବରୁ ଚେକ୍ କରାଯିବ। ଓକେ, ସବୁ ଚେକିଂ ଚାଲିବ। ଚେକ୍ କଲା ପରେ ସେଇ ଚେକିଂ ସମୟରେ କିଏ ଯଦି ମନା କରିବେ, ତାହେଲେ ଏକ୍ଜାମ୍ ସେଣ୍ଟରକୁ ସେମାନଙ୍କୁ ଏଣ୍ଟ୍ରି ଦିଆଯିବ ନାହିଁ। ତ ଏଟାରେ କ୍ଲିୟରଲି ମେନସନ୍ କରାଯାଇଛି କି ଯାହା ସବୁ ରୁଲ୍ ରହିଛି, ସେଇ ଅନୁସାରେ ଚେକ୍ କରିବେ। ଓକେ, ତାପରେ 8 ନମ୍ବର ଦେଖିବା। 8 ନମ୍ବରରେ ମେନସନ୍ କରାଯାଇଛି କି ଯାହା ସବୁ ମାନେ ଯାହାକୁ ଯେଉଁ ସିଟ୍ ମିଳିବ, ସେଇ ସିଟ୍ରେ ହିଁ ବସିବାକୁ ପଡ଼ିବ, ସିଟ୍ ବଦଳେଇ ପାରିବେ ନାହିଁ। ତା ସହିତ ରହିଲା ଯେଉଁ ରଫ୍ କରିବାକୁ ପେନସିଲ୍, ରବର ଏଇସବୁ ୟୁଜ୍ କରିପାରିବେ। ସେଇଠି ରଫ୍ ପାଇଁ ପେପର୍ ତ ଦେବେ, ତ ପେନସିଲ୍ ନେଇକି ଗଲେ ମେ ବି ବେଟର୍ ହେବ। ମାନେ ସେଇଠି ଭିତରେ ଦେବେ ମେ ବି। ନିଜେ କୌଣସି କାଗଜ, ପେନସିଲ୍ କିଛି ନେଇକି ଯିବ ନାହିଁ, ସେଇଠି ଭିତରେ ଦେବେ। ତାପରେ 9 ନମ୍ବର ଦେଖନ୍ତୁ। 9 ନମ୍ବରରେ ଏଇଟାରେ ମେନସନ୍ କରାଯାଇଛି କି ଅନ୍ୟ କୌଣସି ଯେତେବେଳେ ଯେଉଁ ଏକ୍ଜାମ୍ ଦେଉଥିବେ, ଏକ୍ଜାମ୍ ଦେବା ସମୟରେ କୌଣସି କାଗଜ ଯଦି ମିଳିଲେ ଇନଭିଜିଲେଟରଙ୍କୁ ଦେବାକୁ ପଡ଼ିବ। ଯଦି ତୁମେ ମନା କରିବ, ତାହେଲେ ଆଉ ଏକ୍ଜାମ୍ ହଲ୍ରୁ ସେମାନେ ବାହାର କରିଦେବେ, ଏଇଭଳି କୁହାଯାଇଛି। ସୋ ଯାହା ବି ଯିଏ ନେଇଥିବ କିମ୍ବା ସେମିତି କିଛି ଧରା ପଡ଼ିଲେ ଦେଇଦେବେ। ତାପରେ 10ରେ ରହିଛି ଯେଉଁଟାକି ଏବେ ଯେଉଁ ଏକ୍ଜାମ୍ଟା ଦେବେ, ସେଇ ଏକ୍ଜାମ୍ ଯଦି କ୍ୱାଲିଫାଏ କରିବେ, ଏକ୍ଜାମ୍ କ୍ୱାଲିଫାଏ କଲା ପରେ ସେଇଟା ଗ୍ୟାରେଣ୍ଟି ନୁହଁ, ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେଇ ସବୁ ସରିଲା ପରେ କନଫର୍ମ ହେବ। ତାପରେ 11thରେ ଦେଖିବା, ଯେଉଁଟାକି scribe for PH candidate. Scribe ମାନେ ଯିଏ ଯାହାର ଯେଉଁ PH candidate ମାନଙ୍କର 40%ରୁ ଅଧିକା ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇମାନଙ୍କୁ କ'ଣ ସ୍କ୍ରାଇବ୍ ହେଲ୍ପ ମିଳିବ। ମାନେ ସେଇମାନେ ସ୍କ୍ରିନ୍ରେ ଦେଖିପାରୁନଥିବେ କିମ୍ବା ଠିକ୍ରେ ଦେଖାଯାଉନଥିବ, 40%ରୁ ଉପରେ ସେମିତି ପ୍ରୋବ୍ଲେମ୍ ଯଦି ଯିଏ ଥିବେ, ତାହେଲେ ଏକ୍ଜାମ୍ ପୂର୍ବରୁ ଯାଇକି ଜଣେଇବେ। ଜଣେଇଲେ ସେମାନଙ୍କ ପାଇଁ ହେଲ୍ପ କରିବେ। ତାପରେ ଏଥିରେ ଟାଇମିଂ ବି ରହିଛି। Time for PH candidate 20 minutes ସେମାନଙ୍କ ପାଇଁ ଏକ୍ସଟ୍ରା ରହିବ। ଗୋଟେ ଗୋଟେ ଘଣ୍ଟାରେ ସେମାନଙ୍କୁ 20 ମିନିଟ୍ ଏକ୍ସଟ୍ରା ଦିଆଯିବ। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବରରେ ରହିଛି, କୌଣସି କାରଣରୁ ପରୀକ୍ଷା ବାତିଲ ହେଲେ କିମ୍ବା ଡେଟ୍ ଚେଞ୍ଜ ହେଲେ ସାମ୍ସରେ ଅପଡ଼େଟ୍ କରାଯିବ। ତେଣୁକରି ଏକ୍ଜାମ୍ ହେବା ପୂର୍ବରୁ କିମ୍ବା ଏକ୍ଜାମ୍ ଯେ ପର୍ଯ୍ୟନ୍ତ ସରିନି, ସେ ପର୍ଯ୍ୟନ୍ତ ସାମ୍ସରେ ଅପଡ଼େଟ୍ ରୁହନ୍ତୁ ବା ବେଳେବେଳେ ଚେକ୍ କରନ୍ତୁ ଇଭିନିଂରେ, ମର୍ଣ୍ଣିଂରେ। ଆଉ ଯେଉଁମାନେ ଇସ୍ମିତା ଅପଡ଼େଟ୍ରେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାଅ, ଯାହାଫଳରେ ଯାହା ବି ନୋଟିସ୍ ଆସିବ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଯିବ, ନୋଟିଫିକେସନ୍ଟା ପହଞ୍ଚିଯିବ। ସୋ ଏଇସବୁ ରହିଲା ଯାହା ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କିନ୍ତୁ ମେନ୍ ମେନ୍ ଜିନିଷ ଗୁଡ଼ାକ ଦିଆହେଇନି। କାରଣ କ'ଣ ଦେଖନ୍ତୁ, ଯେହେତୁ ସିବିଟିରେ ଏକ୍ଜାମ୍ ହେଉଛି, ସିବିଟିରେ ଏକ୍ଜାମ୍ ହେଲେ ଯେଉଁମାନେ ମ୍ୟାରେଜ୍ ହେଇଛ, ସେମାନେ ଚୁଡ଼ି ଗୋଟେ ଗୋଟେ ପିନ୍ଧିକି ଯିବ ଆଉ କାନର କାଢ଼ିକି ଯିବ। ଚେନ୍ ବଗେରା ଯିଏ ଗାର୍ଲସ ମାନେ ପିନ୍ଧିଥିବେ ତ ବଡ଼ ବଡ଼ ଚେନ୍ ଗୁଡ଼ାକ, ସେଗୁଡ଼ାକ କାଢ଼ିକି ଯିବ। କାନର କାଢ଼ିବ, ଚେନ୍ କାଢ଼ିବ, ଚୁଡ଼ି କାଢ଼ିବ, ପାଉଁଜି କାଢ଼ିବ। ବୁଝିପାରିଲ? ଯେଉଁମାନେ ମ୍ୟାରେଜ୍ ହେଇଛ, ସିଙ୍ଗଲ ସିଙ୍ଗଲ ଚୁଡ଼ି ପିନ୍ଧିକି ଯିବ। ଆଉ ଯେଉଁମାନେ ବଏଜ୍ ମାନେ ଯେଉଁ ଚେନ୍ ଗୁଡ଼ାକ ପିନ୍ଧିଥାନ୍ତି, ସେଗୁଡ଼ାକ କାଢ଼ିକି ଯିବେ। ବ୍ୟାଗ୍ରେ ରଖିଥିବେ ବେଟର୍ ହେବ, ଘରେ ରଖିକି ଗଲେ ସେଫ୍ ରହିବ। ଆଉ କାହାର କିଛି ଡାଉଟ୍ ଅଛି? କାହାର କିଛି ଡାଉଟ୍ ଥିଲେ ମୋତେ କମେଣ୍ଟରେ ଜଣାଇବ। ସମସ୍ତଙ୍କୁ ଅଲ୍ the best. ରହିଲି, ଜୟ ଜଗନ୍ନାଥ।